ରାୟଗଡ଼ା ହିଂସାର ରିଅଲ ହିରୋ ପରଶୁରାମ ହିକ୍କା। ଲୋକଙ୍କ ସଂଘବଦ୍ଧ ଆକ୍ରମଣରୁ ପ୍ରବାସୀ ଯୁବତୀଙ୍କୁ ସୁରକ୍ଷା ଦେବା ପାଇଁ କରିଥିଲେ ଉଦ୍ୟମ। ଦୁଇ ହାତ ତଳେ ଯୁବତୀଙ୍କୁ ଲୁଚାଇବାକୁ କରିଥିଲେ ଚେଷ୍ଟା, ଘୋଡ଼ାଇ ଦେଇଥିଲେ ଗାମୁଛା। ସେପଟେ ଡିଜିଙ୍କୁ ରିପୋର୍ଟ ତଲବ କଲେ ଏନସିଡବ୍ଲ୍ୟୁ। ଆସୁଛି ଏଲନିନୋ ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଖରିଫ ଫସଲ ନଷ୍ଟ ହେବା ଆଶଙ୍କା ଥିବାରୁ କୃଷି ବିଭାଗକୁ ଆକସ୍ମିକ ଯୋଜନା ପ୍ରସ୍ତୁତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜଳସେଚନ ଅନ୍ୟ ବିଭାଗ ମିଳିତ ଭାବେ କାମ କରିବାକୁ ପରାମର୍ଶ। ବିପର୍ଯ୍ୟୟ ପ୍ରଶମନ ପରିଚାଳନା ବୈଠକରେ ସମୀକ୍ଷା। ଅଭିଯୋଗରେ ବଡ଼ ଆକ୍ସନ। ନୟାଗଡ଼ ଶରଣକୁଳ ଥାନା ଆଇଆଇସି ସୁଜିତ କୁମାର ସାହୁ ନିଲମ୍ବିତ। ତତ୍କାଳ ଚାକିରିରୁ ନିଲମ୍ବନ କରିବାକୁ ଡିଜିପିଙ୍କ ନିର୍ଦ୍ଦେଶ। କଟକ ସେଣ୍ଟ୍ରାଲ ରେଞ୍ଜ ପୋଲିସ ଆଇଜିଙ୍କ ଅଧୀନରେ କରିବେ କାମ। ଅଧିକ ସକ୍ରିୟ ହେବା ସହ ଆଗକୁ ଅଗ୍ରସର ହେଉଛି ମୌସୁମୀ। ଜୁନ୍ 30 ଯାଏଁ ରାଜ୍ୟରେ ଭଲ ବର୍ଷା। ଆଜି ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି। ବିଦ୍ରୋହୀ ଟିଏମସି ଗୋଷ୍ଠୀର ବଡ଼ ନିଷ୍ପତ୍ତି। ଅଧ୍ୟକ୍ଷ ପଦରୁ ମମତାଙ୍କୁ ହଟାଇଲେ। ଅଭିଷେକଙ୍କୁ ଦଳର ସାଧାରଣ ସମ୍ପାଦକ ପଦରୁ କଲେ ନିଲମ୍ବିତ। ଅରୂପ ରାୟ ନୂଆ ଅଧ୍ୟକ୍ଷ। ରିତବ୍ରତଙ୍କ ସମେତ 3 ଜଣ ସାଧାରଣ ସମ୍ପାଦକ ନିଯୁକ୍ତ। ମମତାଙ୍କୁ ଯାଚିଲେ ପରାମର୍ଶଦାତା ପଦ। ବିଶ୍ୱ ଟେକ୍ନୋଲୋଜି କ୍ଷେତ୍ରରେ ଆଉ ଜଣେ ଭାରତୀୟଙ୍କୁ ବଡ଼ ନିଯୁକ୍ତି। କ୍ରେଡ୍ ପ୍ରତିଷ୍ଠାତା କୁନାଲ ଶାହ ହେଲେ ହ୍ୱାଟ୍ସଆପ୍ ଗ୍ଲୋବାଲ ହେଡ୍। ଫେସବୁକରେ ଘୋଷଣା କଲେ ମେଟା ସିଇଓ ଜୁକରବର୍ଗ।